ଆଉ କେତେ ନାରୀ ଜଳିଲେ ଆଇନର ଆଖି ଖୋଲିବ? ଆଉ କେତେ ନାରୀ ଜିଅନ୍ତା ଜଳିଲେ ସେମାନଙ୍କ ଚିତ୍କାର ପୋଲିସର କାନରେ ପଡ଼ିବ? ଆଉ କେତେ ଜୀବନ ଗଲେ ବ୍ୟବସ୍ଥାର ନିଦ ଭାଙ୍ଗିବ? ବାଲେଶ୍ୱର ଘଟଣା ପରି ଆଉ କେତେ ଘଟଣା ଘଟିଲେ ସରକାର ସକ୍ରିୟ ହେବେ, ନିଘୋଡ଼ ନିଦ୍ରାରୁ ଜାଗ୍ରତ ହେବେ? ସବୁବେଳେ ଚୋର ଗଲା ପରେ ପୋଲିସ ସକ୍ରିୟ କାହିଁକି? ଏମିତି ସବୁବେଳେ କାହିଁକି ହୁଏ? ଘଟଣା ଘଟି ସାରିଲା ପରେ ହିଁ ପୋଲିସ, ପ୍ରଶାସନ, ସରକାର, ପୁରା ବ୍ୟବସ୍ଥା ସମସ୍ୟାର ସମାଧାନ ପାଇଁ ଝାଙ୍କି ହୋଇପଡ଼େ। ନ୍ୟାୟ ମାଗି ମାଗି ନାରୀଟିଏ ମରିଯିବା ପରେ ନ୍ୟାୟ ଦେବାକୁ ଆମ ବ୍ୟବସ୍ଥା ସେ ପୀଡ଼ିତା ପାଇଁ ତତ୍ପର ହୋଇପଡ଼େ। ହେଲେ ଏ ତତ୍ପରତା ପୂର୍ବରୁ କ'ଣ ପାଇଁ ନଥାଏ? ଏହା ଆମ ବ୍ୟବସ୍ଥାର ଭୁଲ ନା ଆମ ବ୍ୟବସ୍ଥାର ରକ୍ତରେ ଏମିତି ହେଙ୍ଗଳାପଣ, ଏମିତି ଖାମଖିଆଲି ରକ୍ତ ବହୁଛି? କାହାର କିଛି ହେଲେ ଆମେ ପୋଲିସ ପାଖକୁ ଯାଉ। ଚୋରି, ହତ୍ୟା, ଧମକ ଆଦି ଅପରାଧିକ ମାମଲାର ସମାଧାନ ପାଇଁ ଆମ ବିଧି ବ୍ୟବସ୍ଥା ପୋଲିସ ପ୍ରଶାସନ ରହିଛି। ସୁରକ୍ଷା ପାଇଁ ବି ଆମେ ପୋଲିସ ପାଖକୁ ଯାଉ। ମନରେ ଧାରଣା ଥାଏ କି ସାହାଯ୍ୟ ନ କଲେ ବି ପୋଲିସ ଆମକୁ ସାହାଯ୍ୟ କରିବ। ସବୁଆଡ଼ୁ ନିରାଶ ହେବା ପରେ ସାଧାରଣ ଲୋକଟିଏ ପୋଲିସର ଶରଣ ପଶେ। ହେଲେ ବାଡ଼ ଯେବେ କ୍ଷତ ଖାଏ, ପୋଲିସ ଯେବେ ଘଟଣାକୁ ନଜର ଅନ୍ଦାଜ ନ କରେ, ତେବେ କ'ଣ ହେବ ପରିସ୍ଥିତି? କ'ଣ ଆଉ ହେବ? ଅତୀତରେ ଯାହା ଘଟୁଥିଲା ଆଉ ଏବେ ଯାହା ଘଟୁଛି, ତାହା ଏମିତି ଘଟି ଚାଲିଥିବ। ଏମିତି ବାଲେଶ୍ୱରରୁ ବଳଙ୍ଗା, ବଳଙ୍ଗାରୁ ବଡ଼ପଦା ଯାଏଁ ଛାତ୍ରୀମାନେ ଜଳୁଥିବେ, ସେମାନଙ୍କ ଜୀବନ ଯାଉଥିବ, ଆଉ କ'ଣ ହେବ? ନୁହେଁ ତ କ'ଣ ଆଉ? ଯେଉଁଠି ପୋଲିସ ଶୁଣିବନି, ଅଭିଯୋଗକୁ ହାଲକା ଭାବରେ ନେବ, ସେବେ ଏମିତି ସବୁ ଘଟଣା ସାମ୍ନାକୁ ଆସିବ, ଠିକ୍ ଏ ପଟ୍ଟାମୁଣ୍ଡାଇ ଛାତ୍ରୀ ଆତ୍ମାହୁତି ପରେ ମୃତ୍ୟୁ ଭଳି। କେନ୍ଦ୍ରାପଡ଼ାରେ ଛାତ୍ରୀ ଜଣକ ଦେହରେ କିରାସିନ ଢାଳି ଜଳିଗଲେ। ତାଙ୍କ ପୁରୁଷ ବନ୍ଧୁ କିଛି ଅଶ୍ଳୀଳ ଫଟୋ ଭିଡ଼ିଓ ଦେଖାଇ ବ୍ଲାକମେଲିଂ କରି ଅସହ୍ୟ କରିବାରୁ ସେ ବାଧ୍ୟ ହୋଇ ଆତ୍ମହତ୍ୟାର ଉଦ୍ୟମ କଲେ ଏବଂ ସେଥିରେ ସଫଳ ହେଲେ ବୋଲି ସାଂଘାତିକ ଅଭିଯୋଗ ଆଣିଛନ୍ତି ଛାତ୍ରୀଙ୍କ ବାପା। ପୁରୁଷ ବନ୍ଧୁ ଯୁବତୀଙ୍କ ଅଶ୍ଳୀଳ ଫଟୋ ଭିଡ଼ିଓ ପଠାଇ ଧମକ ଦେଉଥିବା ଅଭିଯୋଗ କରି ପୋଲିସର କାର୍ଯ୍ୟଶୈଳୀ ନେଇ ସାଂଘାତିକ ଅଭିଯୋଗ କରିଛନ୍ତି ମୃତ ଛାତ୍ରୀଙ୍କ ବାପା। ସେ କହିଛନ୍ତି, 6ରୁ 8 ମାସ ତଳେ ଆମେ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଥିଲୁ। ହେଲେ ପୋଲିସ ଖାମଖିଆଲି ଭାବେ ନମ୍ବର ବ୍ଲକ୍ କରିଦେବାକୁ କହିବା ସହ ଲିଖିତ ଅଭିଯୋଗ ପାଇଁ କହିଥିଲେ, ଯାହାପରେ ନ୍ୟାୟ ନ ପାଇ ଛାତ୍ରୀ ନିଜକୁ ଜାଳି ଦେଇ ମାରିଦେଲେ। ତେବେ ଏନେଇ ପଟ୍ଟାମୁଣ୍ଡାଇ ଥାନାରେ ପଲେଇ ବାବୁ ଖାମଖିଆଲି ବୟାନ ଦେଇ କହିଥିଲେ, ମୁଁ ମିଡ଼ିଆରେ ବାଇଟ୍ ଦେବିନି। କେବେ ଅଭିଯୋଗ ଦେଇଥିଲେ, କ'ଣ ଅଭିଯୋଗ ଦେଇଥିଲେ ମୁଁ ଜାଣିନି। ଏତେ ବଡ଼ ସମ୍ବେଦନଶୀଳ ଘଟଣାରେ ପଲେଇ ବାବୁଙ୍କ ସମ୍ବେଦନହୀନ ବୟାନ ପୋଲିସର କାର୍ଯ୍ୟଶୈଳୀ ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ କେନ୍ଦ୍ରାପଡ଼ା ଏସ୍ପି କହିଛନ୍ତି, ମୁଁ ନିଜେ ତଦନ୍ତ କରିବି, ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି, ଛାତ୍ରୀଙ୍କ ବାପା ଅଭିଯୋଗ ଅନୁସାରେ ତଦନ୍ତ ହେବ। ତେବେ ଏତେ ସବୁ କାଣ୍ଡ ପରେ ପୋଲିସର ନିଦୁଆ ଆଖି କେମିତି ଖୋଲୁନି? କେମିତି ପୋଲିସ ସବୁ ଏମିତି ମାମଲା ତଦନ୍ତ କରୁନି? ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ନାରୀଟିଏ ଜଳିଗଲା ପରେ ଯଦି ଏତେ ତତ୍ପରତା, ତା ମୃତଦେହକୁ ମଶାଣି ଯାଏ ନେବାକୁ ଯଦି ଏତେ ଶୋଭାଯାତ୍ରା, ଏତେ କଡ଼ାକଡ଼ି ବ୍ୟବସ୍ଥା, ତେବେ ଅଭିଯୋଗ ପରେ ପରେ ହିଁ କାହିଁକି ସକ୍ରିୟ ହେଉନି ବ୍ୟବସ୍ଥା? କ'ଣ ବ୍ୟବସ୍ଥା ବି ସକ୍ରିୟ ହେବାକୁ ଏମିତି ଗୋଟେ ଗୋଟେ ଜୀବନ ଯିବାର ଆବଶ୍ୟକତା ଅଛି କି? ଅର୍ଥାତ୍ ବ୍ୟବସ୍ଥା ସକ୍ରିୟ ହେବାକୁ ବଳି ଚାହୁଁଛି କି? ୟାର ଉତ୍ତର ଆଜି ଯାଏଁ ନା ମିଳିପାରୁଛି ନା ସମସ୍ୟାର ସମାଧାନ ହେଉଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।